କଟକ ପାରାଦୀପ ରାସ୍ତା ଉପରେ ବହୁ ସଂଖ୍ୟାରେ ଭାରୀଯାନ, ଟ୍ରକ୍, ଟ୍ୟାଙ୍କର, ହାଇୱା ଆଦି ରହିବା ଫଳରେ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୟପୁର, ତିର୍ତ୍ତୋଲ, ରାହାମା, ଭୂତମୁଣ୍ଡେଇ ଏବଂ ପାରାଦୀପଠାରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଏବଂ ଭାରୀଯାନ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହୁଛି। ବିଶେଷ କରି ସନ୍ଧ୍ୟା ସମୟ ଏବଂ ରାତିରେ ପାର୍କିଂ ଲାଇଟ୍ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏପରିକି ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏପରିକି କଟକ ପାରାଦୀପ ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଯାତାୟାତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବିଭିନ୍ନ ସମୟରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟର୍ମିନାଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଭଳି ସ୍ଥିତିରେ ଗାଡ଼ି ଚଳାଚଳ କରିବାକୁ ଭୟ ଲାଗୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଥିବା ଦାବି ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ଅନ୍ତର୍ଗତ ତବଜାଗୁଡ଼ା ଗାଁରେ ପାଣି ସମସ୍ୟା। 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନିକଟରେ ରହିଥିବା ନାଳ ଉପରେ ନିର୍ଭର କରୁଛନ୍ତି। ସେହି ନାଳ ପାଣିରେ ଗାଧୋଇବା ଏବଂ ପିଇବା ସବୁକିଛି। ଅଧିକ ଖରା ହେଲେ ନାଳ ଶୁଖିଯାଏ। ପାଣି ଟୋପେ ପାଇଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ଦିନରେ ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଯାଇ ନଦୀରୁ ପାଣି ଆଣି ସଂଗ୍ରହ କରି ଚଳୁଛନ୍ତି। ଗୋଟିଏ ନଳକୂପ ଖନନ ପାଇଁ ଦାବି କରି ଗ୍ରାମବାସୀ ଥକିଗଲେଣି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଁକୁ 5 କିଲୋମିଟର ହେଲେ ଭଲ ରାସ୍ତାଟିଏ ନାହିଁ। ମୁରାନ ନଦୀ ପାର ହେବାକୁ ପଡୁଛି। ବର୍ଷା ଦିନ ଆସିଲେ ଯୋଗାଯୋଗ ପୁରା ଠପ୍ ହୋଇଯାଏ। ବେଶ ଆଡମ୍ବର ସହ ଚାଲିଛି ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିରରେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂରଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାଙ୍କ ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଥିଲେ ଭକ୍ତ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଯୋଗେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ମଙ୍ଗଳବାର ଅପେକ୍ଷା ଦ୍ୱିତୀୟ ମଙ୍ଗଳବାରରେ ଭିଡ଼ ଅଧିକ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ପାହାଡ଼ ଉପରକୁ ଯିବା ପାଇଁ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତି ସାରା ତାଲା ମାରି ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତି ସାରା ତାଲା ମାରି ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଘଟଣା, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ଭାଗବତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କୁ ଖୋଲାଖୋଲି ବିରୋଧ। ଏଥର ବିରୋଧ କରୁଛନ୍ତି ପାଟନାଗଡ଼ କେନ୍ଦୁପତ୍ର ତୋଳାଳି ସଂଘ। ସରୋଜ ମେହେର ଗତ ବିଧାୟକ କାର୍ଯ୍ୟକାଳରେ କେନ୍ଦୁପତ୍ର ତୋଳାଳି, ଗୋଟାଳି କି ଚେକର ମୁନ୍ସିଙ୍କ ପାଇଁ ଦିନେ ହେଲେ ବି ବିଧାନସଭାରେ ମୁହଁ ଖୋଲି ନାହାନ୍ତି। ଅପରପାର୍ଶ୍ୱରେ ବିଜେଡି ନେତା ଶିବାନନ୍ଦ ପରିଛା କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ସେମାନଙ୍କ ନ୍ୟାୟିକ ହକ୍ ପାଇବାରେ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କୁ ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଦଳ ସେମାନଙ୍କ ଦାବିକୁ ଅଗ୍ରାହ୍ୟ କରିଛି। ଫଳରେ ଆଗାମୀ ନିର୍ବାଚନରେ ପାଟନାଗଡ଼ ଅଞ୍ଚଳରେ 55,000 କେନ୍ଦୁପତ୍ର ତୋଳାଳିଙ୍କୁ ସରୋଜ ମେହେରଙ୍କ ବିରୋଧରେ ବୁଝାଇବେ ଏବଂ ସରୋଜ ମେହେରଙ୍କୁ ହରାଇବା ପାଇଁ ସଂଘ କାମ କରିବ ବୋଲି ପାଟନାଗଡ଼ରେ ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାରିପଦା ସହରରେ ବିଜେଡିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ମୋରଡ଼ା ବ୍ଲକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଏକାଧିକ କଂଗ୍ରେସ ନେତା ଓ କର୍ମୀ। ଏ କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ସଭାପତି ତଥା ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡି ଉପସ୍ଥିତ ରହି ସମସ୍ତ ସଦସ୍ୟ ଦଳକୁ ସ୍ୱାଗତ କରିଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ସୁନୀଲ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ଦଳରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଥିଲେ ଘାସିରାମ ବେହେରା। ନିର୍ବାଚନରେ ଭୋଟର ଭିଭିପାଟ୍ ସ୍ଲିପର ବ୍ୟାପକ ଗଣନା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏବେ କେବଳ 5ଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ଭିଭିପାଟ୍ ପେପର ସ୍ଲିପ୍ ଜରିଆରେ ଯାଞ୍ଚ କରାଯାଉଛି। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ତଥା ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲଙ୍କ ଆବେଦନ ଉପରେ ଉଭୟ ନିର୍ବାଚନ କମିଟି ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନକୁ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ନୋଟିସକୁ ପ୍ରଶଂସା କରିଛି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। ଲୋକସଭା ନିର୍ବାଚନ ପୂର୍ବରୁ ଏହା ଏକ ପ୍ରଥମ ପଦକ୍ଷେପ। ଲୋକସଭା ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଭିଭିପାଟ୍ ହେଉଛି ଏକ ସ୍ୱାଧୀନ ବ୍ୟବସ୍ଥା, ଯାହା ନିର୍ବାଚନରେ ଭୋଟ ଯାଞ୍ଚ ପାଇଁ ବ୍ୟବହୃତ ହୁଏ। ଏହାଦ୍ୱାରା ଭୋଟରମାନେ ସେମାନଙ୍କ ମନୋନୀତ ପ୍ରାର୍ଥୀଙ୍କ ନାମ ଦର୍ଶାଉଥିବା ଏକ କାଗଜ ସ୍ଲିପ୍ ପ୍ରସ୍ତୁତ କରି ସେମାନଙ୍କ ଭୋଟ ସଠିକ୍ ଭାବରେ ରେକର୍ଡ କରାଯାଇଛି କି ନାହିଁ ତାହା ନିଶ୍ଚିତ କରିପାରିବେ। ଏହି କାଗଜ ସ୍ଲିପ୍ ସୁରକ୍ଷିତ ଭାବରେ ସିଲ୍ କରାଯାଇଛି ଏବଂ କୌଣସି ବିବାଦ ଥିଲେ ଯାଞ୍ଚ ପାଇଁ ବ୍ୟବହାର କରାଯାଇପାରିବ। ପୁଣି ରକ୍ତମୁଖା ଇସ୍ରାଏଲ। ସିରିଆରେ ବୋମାମାଡ଼ କରିଛି ଆଇଡିଏଫ୍। ଇରାନ ଦୂତାବାସ ଉପରେ ବୋମାମାଡ଼ କରାଯାଇଛି। ଆକ୍ରମଣରେ 11 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ବରିଷ୍ଠ ସେନା ଅଧିକାରୀ ଅଛନ୍ତି। ବୋମାମାଡ଼କୁ ନେଇ ପ୍ରତିକ୍ରିୟା ରଖିଛି ହମାସ। ହମାସ କହିଛି ପ୍ରତିଶୋଧ ନିଆଯିବ। ଏପଟେ ଇରାନ କହିଛି ନିଆଯିବ କଡ଼ା ଜବାବ। ହିଜବୁଲ୍ଲାର ଧମକ ଦେଇଛି ପ୍ରତିଶୋଧ ପାଇଁ ପ୍ରସ୍ତୁତ ରୁହ। ତୋଷଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ସ୍ତ୍ରୀ ବୁଶରା ବିବିଙ୍କୁ ଆଂଶିକ ଆଶ୍ୱସ୍ତି। ଗତ ଜାନୁଆରୀ 31 ତାରିଖରେ ଆକାଉଣ୍ଟେବିଲିଟି କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହା ବିରୋଧରେ ଖାନ ଦମ୍ପତି ହାଇକୋର୍ଟକୁ ଯାଇଥିବା ବେଳେ ଦଣ୍ଡାଦେଶ ନିଲମ୍ବନ କରାଯାଇଛି। ହାଇକୋର୍ଟ ଏହାକୁ ଖାରଜ କରି ନଥିବାରୁ ଏହା ଉପରେ ଶୁଣାଣି ଜାରି ରହିବ। ଇଦ୍ ପରେ ଆସନ୍ତା ମାସରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଇମ୍ରାନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସେମାନେ ଜେଲ୍ରୁ ବାହାରି ପାରିବେ ନାହିଁ, କାରଣ ଅନ୍ୟ କିଛି ମାମଲାରେ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କୁ ବିଦେଶରୁ ମିଳିଥିବା ବହୁ ଉପହାର ସେ ନିଜ ପାଖରେ ରଖିଥିଲେ, ଯେଉଁଗୁଡ଼ିକ କି ତୋଷଖାନାରେ ରହିବା କଥା। ପାକିସ୍ତାନରେ ସାଧାରଣ ନିର୍ବାଚନ ପୂର୍ବରୁ ତୋଷଖାନା ମାମଲାରେ ଆକାଉଣ୍ଟେବିଲିଟି କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ।